ୟୁକ୍ରେନ୍ରୁ ମିଶନ ଗଙ୍ଗା ଜରିଆରେ ଘରକୁ ଫେରିଲେ ସୋର ଅଞ୍ଚଳର ଯୁବକ। ନିଜ ଘରକୁ ଫେରିବା ପରେ ପରିବାର ଲୋକଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ୟୁକ୍ରେନ୍ରେ ହେଉଥିବା ଯୁଦ୍ଧ ପରିସ୍ଥିତି ଭୟାନକ ଥିବାବେଳେ ନିଜ ଜୀବନକୁ ବଞ୍ଚାଇ ଦୀର୍ଘ 14 କିଲୋମିଟର ଚାଲି ଚାଲି ଆସିବା ପରେ ଟ୍ରେନ୍ ଯୋଗେ ଲଭିଭ୍ ଆସିଥିଲେ। ସେଠାରୁ ପୁଣି 4 କିଲୋମିଟର ଚାଲିବା ପରେ ବସ୍ରେ ପୋଲାଣ୍ଡ ଆସି ସେଠାରୁ ମିଶନ ଗଙ୍ଗା ଯୋଗେ ଘରକୁ ଫେରିଛନ୍ତି। ପିଲାଙ୍କୁ ପାଇ ଘର ଲୋକେ ଖୁସି ଥିବା ବେଳେ ପିଲାର ପାଠପଢ଼ା ଓ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ସରକାରଙ୍କ ତରଫରୁ ୟୁକ୍ରେନ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଓ ଭବିଷ୍ୟତ ପାଇଁ କିଛି ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅଭିଭାବକମାନେ ଅନୁରୋଧ କରିଛନ୍ତି।
କିନ୍ତୁ ୱାନ୍ସ ଆମେ ପୋଲାଣ୍ଡ ବର୍ଡ଼ର କ୍ରସ୍ କଲା ପରେ ଆମକୁ ଇଣ୍ଡିଆନ୍ ଏମ୍ବାସି ବହୁତ ହେଲ୍ପ କରିଛି। ମୁଁ ଶାଶ୍ୱତ କୁମାର ପଣ୍ଡା, ମୋ ବାପା ଲକ୍ଷ୍ମଣ ପଣ୍ଡା, ଯିଏ ସୋର ବଡ଼ଖୁରୀ ଅଞ୍ଚଳ ବାସିନ୍ଦା। ଆଉ ମୁଁ ଗୋଟେ ମେଡ଼ିକାଲ ଛାତ୍ର। ମୁଁ ଏବେ ସେକେଣ୍ଡ ଇୟର ଛାତ୍ର। ଆଉ ମୁଁ ଖାର୍କିଭ ୟୁକ୍ରେନରେ ପଢ଼ୁଥିଲି। ଏବେ ଆଜି 11 ଦିନ ପରେ ଆସିକି ଘରେ ପହଞ୍ଚି। ସ୍ଥିତି ଅବଭିୟସଲି ସେଠି ବହୁତ ଖରାପ ଥିଲା। ସେଠି ଆମେ ଖାର୍କିଭ ଅନଲି ରଷିଆଠୁ ମାତ୍ର 30 କିଲୋମିଟର ଦୂର। ତେଣୁ ସେଠି ବହୁତ ଖରାପ ସ୍ଥିତି ଥିଲା। ସେଠି ବହୁତ ବାର ବମ୍ବାର୍ଡ଼ିଂ ହୁଏ, ସେଲିଂ ହୁଏ। ତେଣୁ ଆମେ ସେ ଜାଗାରେ ବହୁତ କଷ୍ଟରେ ବଞ୍ଚିଛୁ। କିନ୍ତୁ ଯାହା ବି ଖୁସିରେ ଖୁସିରେ ଆଜି ଆସି ଘରେ ପହଞ୍ଚି। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ଆମମାନଙ୍କୁ ଘର ଆଣିକି ପହଞ୍ଚିବା ପାଇଁ। କେନ୍ଦ୍ରମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ ଏବଂ ସବୁ ମୁଖ୍ୟମନ୍ତ୍ରୀ, ସବୁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଏଥିପାଇଁ ପରିଶ୍ରମ କରିଛନ୍ତି। ସ୍ପେଶାଲି ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଷ୍ଟେସନକୁ ଆସିବା ପାଇଁ ବହୁତ କଷ୍ଟ କରିଛି। ଆମେ 13 କି 14 କିଲୋମିଟର ବାଟ ଆମେ ଚାଲି ଚାଲି ଦୌଡ଼ି ଦୌଡ଼ି ମଝିରେ ମଝିରେ ଆସିଛୁ, କାହିଁକି ନା ସେଲିଂ ବି ହେଉଥିଲା ସେଦିନ, ବହୁତ ବହୁତ ସେଲିଂ ହେଉଥିଲା। ଆମେ ବହୁତ କଷ୍ଟରେ ଆସିକି ପହଞ୍ଚୁ। କିନ୍ତୁ ଷ୍ଟେସନରେ ପହଞ୍ଚିକି ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଟ୍ରେନ୍ ଚଢ଼ିବା ପାଇଁ। କିନ୍ତୁ ଯେବେ ଟ୍ରେନ୍ ଚଢ଼ିଗଲୁ, ତାପରେ ଆସିକି ଲଭିଭ ପହଞ୍ଚିକି ସବୁ ପୁରା ଜର୍ଣ୍ଣି କଷ୍ଟ ଥିଲା। ଯେତେ ପର୍ଯ୍ୟନ୍ତ ଆମେ ଇଣ୍ଡିଆନ୍ ଏମ୍ବାସି ପର୍ଯ୍ୟନ୍ତ ନ ପହଞ୍ଚିଥିଲୁ, ଆମକୁ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କିନ୍ତୁ ୱାନ୍ସ ଆମେ ପୋଲାଣ୍ଡ ବର୍ଡ଼ର କ୍ରସ୍ କଲା ପରେ ଆମକୁ ଇଣ୍ଡିଆନ୍ ଏମ୍ବାସି ବହୁତ ହେଲ୍ପ କରିଛି। ଆମକୁ ସେଠୁ ନେଇକି ସେମାନେ ହୋଟେଲରେ ରଖିଲେ ଏବଂ ତାପରେ ଆମକୁ ଟ୍ରେନ୍ ମାନେ ଫ୍ଲାଇଟ୍ରେ ବସେଇକି ଆମକୁ ଦିଲ୍ଲୀ ଆଣିକି ପହଞ୍ଚେଇଲେ।
ଯାହା ହଉ, ଭାରତ ସରକାରଙ୍କର ମହାନ ଉଦ୍ୟମରେ ଆମ ପିଲାମାନେ ଆଜି ନିଜ ଘରକୁ ଫେରିଛନ୍ତି। ସେ ଫେରିଛି ଦୀର୍ଘ 11 ଦିନ ପରେ। ଯୁଦ୍ଧ ଭିତରେ ସିଏ 6 ଦିନ ସେଠି ରହିକି ଫେରିଛି। ତ ସେ ତ ତାର କ'ଣ ଅନୁଭୂତି, ଆମେ ବି ବହୁତ ବ୍ୟସ୍ତ ଥିଲେ, କାରଣ ଟିଭିରେ ଦେଖି ସାରିବା ପରେ ଆମ ପିଲାମାନେ କିଭଳି ସୁରକ୍ଷିତ ଫେରିବେ ସେଥିଲାଗି ଆମେ ଖୁବ୍ ବ୍ୟସ୍ତ ହେଉଥିଲେ। ଯାହା ହଉ, ଭାରତ ସରକାରଙ୍କର ମହାନ ଉଦ୍ୟମରେ ଆମ ପିଲାମାନେ ଆଜି ନିଜ ଘରକୁ ଫେରିଛନ୍ତି। ଏଥିପାଇଁ ଆମର ଭାରତ ସରକାର ତଥା ଆମ ନବୀନ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ଫେରି ଆସିଛି ଲାଗି ସେତିକି ଖୁସି, ତାଠୁ ବେଶିକି ଦୁଃଖ ଯେ ଆମ ପିଲା କେମିତି ପାଠ ପଢ଼ିବେ। କେଉଁ ପିଲାଙ୍କ ଫାଇନାଲ୍ ଇୟର୍, କେଉଁ ପିଲା ଫୋର୍ଥ ଇୟର୍, ଆମ ପିଲାର ସେକେଣ୍ଡ ଇୟର୍। ଆଉ ଏ ଜୁନ୍ ଜୁଲାଇ ମାସରେ ତାର ସରିଯାଇଥାନ୍ତା, ଥାର୍ଡ଼ ଇୟର୍ ହେଇଥାନ୍ତା। ତେଣୁ ଯଦି ସେମାନଙ୍କର ପାଠପଢ଼ା ମଧ୍ୟ କଣ୍ଟିନ୍ୟୁ ହେଇପାରନ୍ତା, ଆଉ ଯେ ଖାର୍କିଭ ଯାଇକି ପାଠ ପଢ଼ିବେ, ୟୁକ୍ରେନ୍ ଯାଇକି ପାଠ ପଢ଼ିବେ, କାହିଁ ସେଭଳି ପରିସ୍ଥିତି ସେଠି ଜଣାପଡ଼ୁନାହିଁ।
ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।